ଜୟ ଜଗନ୍ନାଥ। ଆଜି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ ଏବଂ କିଛି ଭଲ ଶିକ୍ଷା ପାଇପାରିବେ। ଅଧା ଅଧୁରା ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ଜାଣିବା କେଉଁମାନଙ୍କ ନିକଟକୁ ଗଲେ କିଛି ନ ମାଗିଲେ ମଧ୍ୟ ଆମକୁ ମିଳିଯାଏ। ଯେମିତିକି ଅଗ୍ନି ନିକଟକୁ ଗଲେ ଉତ୍ତାପ, ବରଫ ନିକଟକୁ ଗଲେ ଶୀତଳ, ଫୁଲ ନିକଟକୁ ଗଲେ ସୁଗନ୍ଧ। ସେମିତି ଠାକୁରଙ୍କୁ ମଧ୍ୟ କିଛି ମାଗନ୍ତୁ ନାହିଁ, କେବଳ ନିଜର ଭକ୍ତିଭାବ ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଦେଖିବେ, କିଛି ନ ମାଗିଲେ ମଧ୍ୟ ଅନେକ କିଛି ଆପେ ଆପେ ମିଳିବାକୁ ଲାଗିବ। ଯେପରି ସୁଦାମା ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଥିଲେ। ସୁଦାମା ଦ୍ୱାରିକା ନଗରୀ ଯାଇ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କଲେ। ଦେହରେ ଛିଣ୍ଡା ଗଞ୍ଜି, ଚିରାଫଟା ଧୋତି ପିନ୍ଧିଥାନ୍ତି। ଶ୍ରୀକୃଷ୍ଣ ଯେତେବେଳେ ସୁଦାମାକୁ ପଚାରିଲେ, ଘରେ ପିଲାଛୁଆ ସମସ୍ତେ ଭଲ? ସୁଦାମା କହିଲେ, ଭଲ। ଶ୍ରୀକୃଷ୍ଣ ଆହୁରି ପଚାରିଲେ, ଘରେ ସବୁ ଭଲ? ସୁଦାମା କହିଲେ, ସବୁ ଭଲ। ଶ୍ରୀକୃଷ୍ଣ କହିଲେ, ଏମିତି ହିଁ ହେଉ। ସୁଦାମା କେବେ ଶ୍ରୀକୃଷ୍ଣଙ୍କୁ କହିନଥିଲେ ଯେ ସେ ଏତେ ଦୁଃଖରେ ଅଛନ୍ତି ବୋଲି। ଶ୍ରୀକୃଷ୍ଣ କ'ଣ ଜାଣିନଥିଲେ ସୁଦାମା କେତେ ଦୁଃଖରେ ଚଳୁଛନ୍ତି ବୋଲି? ସବୁ ଜାଣିଥିଲେ। ସେଇଥିପାଇଁ ସୁଦାମା ଘରକୁ ଆସୁ ଆସୁ ସେ ନିଜ ଗାଁକୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ତାଙ୍କ ଘରକୁ ମଧ୍ୟ ନିଜ ଘର ବୋଲି ସ୍ୱୀକାର କରୁନଥିଲେ। ତାଙ୍କ ଆଖିକୁ ବିଶ୍ୱାସ ହେଉନଥିଲା ସେଇଟା ତାଙ୍କ ଘର ବୋଲି। ଘର ଭିତରକୁ ସୁଦାମା ଯେତେବେଳେ ଗଲେ, ଦେଖିଲେ ସବୁ ଘର ଧନ ଧାନ୍ୟ ସୁନା ରୂପା ଅଳଙ୍କାରରେ ପରିପୂର୍ଣ୍ଣ ହୋଇଛି। ସୁଦାମା ଶ୍ରୀକୃଷ୍ଣକୁ ଭକ୍ତି କରୁଥିଲେ, ସେଇଥିପାଇଁ ସୁଦାମା ଶ୍ରୀକୃଷ୍ଣଙ୍କୁ କିଛି ନ ମାଗି ମଧ୍ୟ ଶ୍ରୀକୃଷ୍ଣ ସବୁ କିଛି ଦେଇଥିଲେ। ଯଦି ଆପଣ କାହାରି ଭଲ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଭଗବାନଙ୍କୁ କିଛି ନ ମାଗିଲେ ମଧ୍ୟ ଆପେ ଆପେ ମିଳିଯିବ। ଯଦି ଆପଣ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ଥିବେ, ତେବେ ଆପଣ ଯେତେ ବୁଦ୍ଧି ଖଟାଇ ଖସିଯିବାକୁ ଚେଷ୍ଟା କଲେ ମଧ୍ୟ ଭଗବାନ ଆପଣଙ୍କୁ ଉଚିତ ଦଣ୍ଡ ନିଶ୍ଚିତ ଦେବେ। ଯଦି ମା ବାପାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ଦେଇ ଗାଳି ଗୁଲଜ କରିବା, ବୃଦ୍ଧା ଅବସ୍ଥାରେ ଘରେ ନ ରଖି ବୃଦ୍ଧାଶ୍ରମରେ ଛାଡ଼ିଲେ, ତେବେ ବାପା ମା ପୁଅକୁ କିଛି ନ କହିଲେ ମଧ୍ୟ ତାଙ୍କ ଆଖିରୁ ଝରିଥିବା ଦୁଇ ଟୋପା ଲୁହ ପୁଅ ପାଇଁ ଅଭିଶାପ ପାଲଟିଯାଏ। ଆଉ ସେହି ଅଭିଶାପରେ ପୁଅ ସର୍ବଶାନ୍ତ ହୋଇଯାଏ ଏବଂ ତାକୁ ମଧ୍ୟ ବୃଦ୍ଧାବସ୍ଥାରେ ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିଥାଏ। ଆଉ ଯେଉଁ ପୁତ୍ର ବାପା ମାଆଙ୍କୁ ଶାନ୍ତିରେ ଦୁଇ ଓଳି 2 ଘଣ୍ଟା ଖାଇବାକୁ ଦିଅନ୍ତି, ସେହିପରି ପୁତ୍ରକୁ ମା ବାପା ଆଶୀର୍ବାଦ ନ କଲେ ମଧ୍ୟ ମା ବାପାଙ୍କ ହସ ହିଁ ପୁତ୍ର ଉପରେ ଆଶୀର୍ବାଦ ବନିଯାଏ। ଦୁନିଆରେ ଏପରି ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ସତ ମିଛ କଥା କହି ଛୋଟ ଛୋଟ କଥାକୁ ବଡ଼ କରି କହିଥାନ୍ତି, ଯାହାଫଳରେ ସେହି କଥାକୁ ନେଇ ଲୋକଙ୍କ ଭିତରେ କଳି ଝଗଡ଼ା ହୁଏ। ସେହିପରି ଲୋକମାନେ ମନେ ମନେ ଭାବନ୍ତି ସେମାନେ ବହୁତ ଭଲ କାମ କରିଛନ୍ତି। ଏହିପରି ଲୋକମାନଙ୍କୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। ଏମାନଙ୍କୁ ଏପରି ଦଣ୍ଡ ଦିଅନ୍ତି ଯେ ତାଙ୍କ ଘରେ କେବେ ହେଲେ ସୁଖ ଶାନ୍ତି ରହେ ନାହିଁ। ପର ଉପରେ କରିଥିବା ଅନ୍ୟାୟର ଫଳ ଭଗବାନ ନିଜ ଉପରେ ଦେଇଦିଅନ୍ତି। ତଥାପି ଲୋକେ ବୁଝିପାରନ୍ତି ନାହିଁ। ପରେ ସେହି ଲୋକ ନିଜେ କହିଥାଏ, ମୋ ଭାଗ୍ୟରେ ଏହା ହିଁ ଲେଖା ଅଛି। ପ୍ରକୃତରେ ଭାଗ୍ୟ ଖରାପ ନଥାଏ, ନିଜେ ହିଁ ନିଜ ଭାଗ୍ୟକୁ ଖରାପ କରି ଦେଇଥାନ୍ତି। ତେଣୁ ସତ୍ ମାର୍ଗରେ ଚାଲନ୍ତୁ, ଲୋକମାନଙ୍କୁ ସତ୍ ମାର୍ଗରେ ଚାଲିବାକୁ ଶିଖାନ୍ତୁ। ଦେଖିବେ, ଭଗବାନଙ୍କୁ କିଛି ନ ମାଗିଲେ ମଧ୍ୟ ଭଗବାନ ଆପେ ଆପେ ଦେଇଦେବେ। ଆଉ ଯଦି ନିଜେ ଭୁଲ ରାସ୍ତାରେ ଚାଲିବେ, ଲୋକମାନଙ୍କୁ ମଧ୍ୟ ଭୁଲ ରାସ୍ତାରେ ଚାଲିବାକୁ ଶିଖାଇବେ, ତେବେ ଆପଣ ଚାଲାକି କରି ଖସିଯିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ଦଣ୍ଡ ନିଶ୍ଚିତ ଦେବେ। ଶେଷରେ କହି ରଖୁଛି, ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଅନ୍ୟକୁ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଲ କର୍ମ କରିଚାଲ, ଭଲ କର୍ମର ଫଳ ପାଇବା ପାଇଁ ଚିନ୍ତା କର ନାହିଁ। ତେଣୁ ସତ୍କର୍ମ ସତ୍ମାର୍ଗରେ ଚାଲନ୍ତୁ, ଦେଖିବେ ପରୋକ୍ଷ ଭାବରେ ସବୁବେଳେ ଭଗବାନ ଆପଣଙ୍କୁ ସାଥ ଦେବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।